Hello friend, good morning ନୁହେଁ, ସରି, ଗୁଡ଼୍ ଇଭିନିଂ। ସନ୍ଧ୍ୟା ତ ପୁରା ଏମିତି ହେଇଯାଇଛି, ଧୂଆଁରେ କିଛି ଦେଖାଯାଉନି। ଚାହା ବସିଛି, କ୍ଷୀର ଚା। ଆଉ ବିଲେଇମାନେ ତ ମୋ ପାଖରେ ନଟପଟ ହେଉଛନ୍ତି। ମୁଁ ଏଇଠି ବସିକି ରୋଷେଇ ଚଲେଇଛି। ଚୁଲିରେ ତ ଧୂଆଁ ହେଉଛି, ମୁଁ ଚୁଲି ଲଗେଇବି ନା ଏଠି ବ୍ଲକ୍ କରିବି। ଚାହା ବସିଛି। ସନ୍ଧ୍ୟାବେଳେ ମୁଁ ଏ ଘର ଆଗ ପୋଛାପୋଛି କରିଦେଇକି ଏଇଠି ଚିତା ରାଙ୍କୁଥିଲି। ଯେହେତୁ ଆଜି ଛୁଟିବାରେ, ପିଲାଙ୍କର ଖୁଦୁରୁକୁଣୀ ଓଷା, ଆଉ ମୋ ଚାରି ଝିଅ ଯାକ ଏଇଠି ଓଷା କରିବେ। ଆଉ ମୁଁ ଏଇଠି ଚିତା ଫିତା ପକେଇକି ତାଙ୍କ ପାଇଁ ରେଡ଼ି କରିଦେଇକି ଚୁଲି ଲଗେଇଲି ଚାହା କରିବା ପାଇଁକା। ଚାହା କରିସାରିଲା ପରେ ଲିସିନ୍ ଦାଦି ଫୋନ୍ କରିବେ, ଏ ଚିକେନ୍ ନେଇକି ଆସିବେ, ତାପରେ ଭାତ ହେବ, ଚିକେନ୍ ହେବ। ଖୁସି ଲୁସି ଖୁସି ଏଇଠି ବହିନ୍ତି। ଆଉ ଲିସିନ୍ ଦାଦି ଫୋନ୍ କରିଥିଲେ ନେଇକି ଆସିବା ପାଇଁକା, ମାଛ ହଉ ଚିକେନ୍ ହଉ, ହାଟ କରିକି ଆସିବେ ପରିବା ନେଇକି। ତ ମୁଁ ଏବେ ଯାଉଛି ଚାହା କରିଦେବି। ଚାହା ଟିକେ ପିଇ ସାରିଲା ପରେ ସମସ୍ତଙ୍କ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତାପରେ ରାତି ପାଇଁ ରୋଷେଇ ହେବ। ତିନି ଜଣ ଖାଇ। ହଁ, ଚାହା ପୁରା ରେଡ଼ି। ଆଉ ମୁଁ ଏଇଠି ବସି ପଡ଼ିଛି ଚାହା ପାଇଁ। ଆଉ ଯେହେତୁ ମୁଁ ମେଡ଼ିସିନ ଖାଇଲି ଖାଲି ପେଟରେ, ଆଉ ତ କିଛି ଏଇନା ଖାଇହେବନି, ମୁଁ ଖାଲି ଟିକେ ଚାହା ପିଇଦେବି। ବିଲେଇ କେଉଁଠି ପଶିଲାଣି। ବିଲେଇ କହୁଛି ମାନେ କ'ଣ ଖାଉଛୁ ମୋତେ ଦିଅ। ସେପଟ ଘରେ ରୋଷେଇ ଘରେ ବସିଲେ ଚାରିଆଡ଼େ ଘେରିକି ବସୁ। ମୁଁ ଯଦି ଏ ଘରକୁ ଆସୁଛି, ଏ ଘରକୁ ବି ମୋ ଗାଣ୍ଡି ଗାଣ୍ଡି ଆସୁଛନ୍ତି। ଚାହାଟା ଆଜି ପୁରା ବଢ଼ିଆ ହେଇଛି। ଆରେ ମୁଁ ସେମିତି କିଛି ଖାଉନି, ଚାହା ଖାଲି ପିଉଛି। ଦେଖୁନ ଦେଖୁନ ବାବୁନୁ, ଗୁଗୁ ସାଡ଼େ ନାଣ୍ଡି ଏବେ ଆସିଲାରି ଖୁଦୁରୁକୁଣୀ ଓଷା ପୂଜିବାକୁ। ତାଙ୍କର ସବୁ ପୂଜାପୂଜି ଏବେ ଷ୍ଟାର୍ଟ କରିବେ। ଆଉ ଲିସିନି ଲିକୁନର ବି ସେଇ ସଜ ହେଇଗଲାଣି। ଆଉ ସେ କୁକୁର ଘୋ ମାରିଛି, ସେ ପାପିଟା, ସେ ଆଇଁଷ ଖାଇ ଦେଇଛି, ଆସିବନି। ଆଉ ତମ ଯାଅ ଓଷା ପୂଜିବ, ଯାଅ ବହିପଡ଼ିବ। ଆଉ ଆମର ଏବେ ହାଟ ହେଇକି ସବୁ ପରିବା ଆସିଲା ହାରି, କ'ଣ ଜହ୍ନି ଆଉ କାକୁଡ଼ି, ବାଇଗଣ, ଟମାଟୋ, ସାରୁ, ଛୁଇଁ, ପିଆଜ, ରସୁଣ, ଅଦା ଆସିଲା ହାରି। ଏବେ ଚାଲ ଯିବା, କ'ଣ ଆସି ଦେଖିବା, ତରକାରୀ କରିବା। ମୁଁ ସବୁ ସଜାଡ଼ି ଦେଲି ପରିବା, ଏବେ ଯାଉଛି ଚୁଲି ପାଖକୁ। କ'ଣ ନେଇକି ଆସୁଛନ୍ତି? ଏ ରାନୁ, ଭୋଗ ଇଏ କରିକି ପତ୍ରରେ ଛଡ଼ଉନ ପାଣି, ଭୋଗ ବାଡ଼। ସେଠି ଲିକୁ ଭୋଗ ନେଇକି ଆସିବୁ, ଯାଉନୁ। ମାଆକୁ ଯାଉନୁ ପଚାରିବୁ, ଆଣିଥିବ, ଗୁଲୁ ଭାଇକି ପଠେଇଥିବ। ଘରକୁ ଯା, ପଚାରିକି ଆସିବୁ। ଆଉ ପିଲାମାନେ ଏବେ ଯିବେ ଓଷା ପୂଜିବେ। ସେଠି ଆଉ ସେଠି ଭୋଗ ଅଛି ଦେଖେ, ସେ ଟ୍ରଙ୍କ ପାଖରେ ଅଛି। ଆମ ସେଠୁ ଗୋଟେ କାଢ଼ିବ ନା, ଆମର ସେଠି ଜରିରେ ଗୋଟେ ରଖିବୁ ସେଠି ଉପରେ ତୋ ମୁଣ୍ଡ ପାଖରେ, ସେଥିରୁ ଗୋଟେ ରଖିବୁ, ଗୋଟେ ରଖିବୁ, ଗୋଟେ ଆଣେ ଭୋଗ। ବାବୁନୁ, ଓଷା ପୂଜିବ। ତେଲ ସଜାଇଥିଲା, ତେଲ ଆସିଛି। ଏଇଠି ଚିକେନ୍ ଲିସିନ୍ ଡାଡ଼ି ନେଇ ଆସୁଛନ୍ତି। ଚାଲ ଏବେ ରୋଷେଇ କରିବା। ଦେଖ, ଛୁଆମାନେ ମୋର ଶୋଇ ପଇଲେ। ଆଉ ଠିକ୍ ରୋଷେଇ ସରିଗଲା ପରେ ଉଠିଯିବେ। ଠାକୁର ପୂଜା ପିଲାଙ୍କର ତ ସରିଗଲା, ଆଉ ଆମର ତ ହାତ ଫାତ ସବୁ ସରିକି ଆସିଲା। ଏବେ ମୁଁ ପୁଣି ବସି ପଡ଼ିଛି ଚିକେନ୍ ତରକାରୀ କରିବା ପାଇଁକା। ଏଇଠି ଆଳୁ ତେଲରେ ଭାଜୁଛି, ଆଉ ଚିକେନକୁ ଏଇଠି ଜଷ୍ଟ ପାଣିରେ ଏବେ ପକେଇଲି। ଆଉ ମସଲା ଏଇଠି ମୋର ସବୁ ଥୁଆ ହେଇଛି, ପେଷ୍ଟ କରିକି ଏଇଠି ରଖିଛି ପିଆଜ ଇଏ। ଆମେ ତ ମାତ୍ର ତିନି ଜଣ ଖାଇବୁ, ତିନି ଜଣମାନଙ୍କ ପାଇଁ ଆସିଛି 700 ଖଣ୍ଡ ହେବ, ଅଧ କିଲୋ 700 ଖଣ୍ଡ ହେବ। ତ ଏଇଟା ଭଜା ଭଜି ସରିଲେ ଚିକେନଟା ଯୋଗାଡ଼ିବା, ତାପରେ ଭାତ ଖାଇବା। ମାଛ ବୋଧେ ମିଳିଲାନି, କେତେ ଚିକେନ୍ ନେଇଛନ୍ତି। ହଉ ଚାଲ, ଚିକେନ୍ ତରକାରୀ ରୋଷେଇ କରିବା, ଖାଇଲା ବେଳେ ଦେଖିବା। ଫ୍ରେଣ୍ଡ, ଚିକେନ୍ ତ ତରକାରୀ ମୁଁ ସାରି ସାରିଲାଣି, ଏଇଠି ଓହ୍ଲେଇକି ରଖିଛି। ଆଉ ବାପାଙ୍କ ପାଖରେ ଦେଇଥିଲୁ, ଖୋଲୁ ଖୋଲୁ ବିଲେଇ ପୁରା ଆଟାକ୍। ବାପାଙ୍କ ପାଖରେ ଏଇଠି ରଖିଛି, ବାଢ଼ିକି ଆସିଲେ ତାପରେ ଆମେ କେ ମୁଁ ବୋଉ ଲିସିନ୍ ଖାଇବୁ। ଏବେ ମୁଁ ବାପାଙ୍କ ପାଇଁ ବାଢ଼ୁଛି। ବାଢ଼ି ଦେଇକି ଆସିଲା ପରେ ଆଉ ଏଠି କାକୁଡ଼ି କାଟା ହେଇକି ସାଲାଡ଼ ହେଇକି ଥୁଆ ହେଇଛି, ଲଙ୍କା, ଲେମ୍ବୁ, ପିଆଜ ଆଉ ଲୁଣି ଆଚାର ବହୁତ ଫେଭରେଟ୍। ରାଗ ବି ଟିକେ ଅଛି। ଆଉ ହଉ, ଚାଲ ଯିବା ବାପାଙ୍କ ପାଖରେ ବାଢ଼ି ଦେଇକି ମୁଁ ଆସିବୁ କେକେର ମୋର, ତାପରେ ଖାଇବୁ, କାହିଁକିନା କେକେ ବହୁତ ବାଧା ଲାଗିଲାଣି। ପାଠ ପଢ଼ିକି ଆସିକି ଶୋଇଛନ୍ତି। ତାଙ୍କୁ ଡାକି ବାପାଙ୍କ ପାଖରେ ବାଢ଼ିବା। ମୁଁ ବାରିପଟକୁ ଯିବି, ବାପାଙ୍କ ପାଖରେ ବାଢ଼ିକି ଆସିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇ ହଉ, ମୁଁ ବାପାଙ୍କ ପାଖରେ ଦେଇକି ଆସେ ବଢ଼ାବଢ଼ି କରିକି। ମୋବାଇଲଟା ଦେଖେଇ ହେବନି, ଆସିଲା ପରେ ଖାଇବା। ଆଉ ବନ୍ଦ କର। ହଁ, ରୋଷେଇ ସାରିକି ଏଠି ଖାଇବା ପିଇବା ପାଇଁ ବସିଗଲାଣି। ଏଇ ପିଲାଟାର ସବୁବେଳେ ସାର୍ଟ ନାହିଁ। ରୋଷେଇ ସାରିକି ଆମେ ଖାଇବା ପାଇଁ ଏଠି ବସିଗଲାଣୁ। ଲିସିନ୍ ଡାଡି ବହୁତ ଖାଉଛନ୍ତି। ଆମେ ଏବେ ଖାଇଲାଣୁ। ରାତିରେ 9ଟା ହେଇଗଲାଣି, ଆମ ଖାଇବା ଷ୍ଟାର୍ଟ ହେଇଗଲାଣି। ଚିକେନ୍ ତରକାରୀ ବହୁତ ବଢ଼ିଆ ହେଇଛି। ଭଲ ଲାଗୁଛି ଟି? ନିଶି ନିଶିନିକି ଦେଖି ହେବନି, କାହିଁକିନା ଗରମ ଲାଗୁଛି ବୋଲି ନନ୍ ୟୁନିଫର୍ମରେ ବସିଛି। ପୁଣି ଘଣ୍ଟା ପିନ୍ଧିଛି ନା। ଖୁସି ତ ଏଠି ଜଗିଛି, କେତେବେଳେ ସେମାନେ ଖାଇସାରିଲେ ମୋତେ ଦେବେ। ମୁଁ ତାଙ୍କ ଛୁଆଙ୍କୁ ସବୁ ଖାଇବାକୁ ଦେଇଦେଇକି ଆଇଛି। ଭାତ ଚିକେନ୍ ଗୋଳେଇ ଦେଲି, ତାଟିଆରେ ଥୋଇଦେଲି, ସେ ଖାଉଛନ୍ତି। ସାଲଡ଼ଟା ଟିକେ ଲୁଣ ପକଉନ।
ଲୁଣିଆ ଲାଗୁଛି ସାଲଡ଼ଟା।
ଅଲଣା ଲାଗୁଛି, ଲୁଣିଆ ଲାଗୁଛି।